ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତା ମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଯେଉଁ ମାଧ୍ୟମରେ ଆପଣଙ୍କୁ ପ୍ରଚାର କରିକି ଉପସ୍ଥାପନା କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କୁ ସଚେତନ କରାଇବା। ଆପଣ ଆମମାନଙ୍କ ଠାରୁ ଅତି ଜ୍ଞାନୀ ଆଜ୍ଞା, କିନ୍ତୁ ପରିବେଶ, ପରିସ୍ଥିତି, ସ୍ଥିତି ବେଳେବେଳେ ଦୋଦୁଲ୍ୟମାନ ପରି। Because man can't create the circumstances, circumstances create the man. ମନୁଷ୍ୟ କେବେ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। ଜନ୍ମ ବେଳକୁ କିଏ ଶତ୍ରୁ ନଥିଲା କି ମିତ୍ର ନଥିଲା। ତମର କାର୍ଯ୍ୟକଳାପ, ଆଚାର ବ୍ୟବହାର, କଥୋପକଥନ ଆପଣଙ୍କୁ ଶତ୍ରୁ ମିତ୍ରର ସଂଜ୍ଞା ତିଆରି କରେ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଗ୍ରହମାନଙ୍କ ସ୍ଥିତି ଆଜ୍ଞା ମୁଁ ଆପଣଙ୍କୁ କହିବି। ସ୍ଥିତି ଅବସ୍ଥିତି, ଜାତକ ଜନ୍ମ ସମୟରେ ତତ୍କାଳିକ ଗ୍ରହମାନେ କୁଣ୍ଡଳୀରେ ଯାହାକୁ ରୁହନ୍ତି, ଯେଉଁ ପତ୍ର ତିଆରି କରନ୍ତି, ତାକୁ ଜାତକ ବୋଲି କୁହାଯାଏ। କର୍ମଫଳ ଜାତକରୁ ନବମ ଘର ହେଲା ଭାଗ୍ୟ, ପ୍ରାରବ୍ଧ କର୍ମଫଳ। ଆର ଜନ୍ମରେ ଆପଣ କ'ଣ, ଆପଣ ବିଶ୍ୱାସ କରିବେନି, ବହୁତ ଲୋକ ଆମେ ଏସବୁ ବିଶ୍ୱାସ କରୁନୁ। ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ ଉତ୍ଥାପନ କରୁଛି ସଚେତନ କରିବା ପାଇଁ। ଆମେ ଆଜ୍ଞା ପୁରା ଆର ଜନ୍ମ କଥା ବିଶ୍ୱାସ କରୁନୁ, ବା ମୃତ୍ୟୁ ପରେ କ'ଣ ଜନ୍ମ ହେବ ଆମେ ଜାଣିନୁ। ଯୁକ୍ତି ପାଇଁ ଯୁକ୍ତି ଆଜ୍ଞା, କିନ୍ତୁ କଥା କ'ଣ, why can't be answered, how can be answered. 2 ଚଉକୁ 8, 4 ଦୁଗୁଣେ 8, କାହିଁକି ହେବ ନା why ହାଉ ମିଶାଣ ମିଶେଇଲେ ହେବ ବା ଗୁଣନ କଲେ ହେବ। Today's closing balance become tomorrow's opening balance. ଆପଣ ଘରର ଆୟ ବ୍ୟୟ ତାଲିକା ରଖିଥିବେ ମାସ ଶେଷ, ଏବେ ଫେରେ ବର୍ଷ କଥା ହେଲେ ବର୍ଷ ଶେଷ, ତାର ଦିନ ଯାହା ବଳକା ହେବ ଖର୍ଚ୍ଚ। Today's closing balance became tomorrow's own. ଇଏ ଆଜ୍ଞା ଆହୁରି ଭଲ ବୁଝିବେ ବ୍ୟାଙ୍କ ବାଲାମାନେ, ସେ ଜାତୀୟକରଣ ବ୍ୟାଙ୍କ ହେଉ ବା ପ୍ରାଇଭେଟ୍ ବ୍ୟାଙ୍କ ହେଉ, ସେମାନେ ହିସାବ ନିକାଶ କରିବେ, ବାଲାନ୍ସ ସିଟ୍ ତିଆରି କରିବେ ଲାଇବିଲିଟି ଏସେଟ୍କୁ। ଠିକ୍ ସେହିପରି ଆପଣ କୁଣ୍ଡଳୀ ଦେଖିବେ, କୁଣ୍ଡଳୀରେ ଯେଉଁ 27ଟି ନକ୍ଷତ୍ର ଅଛି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ମୁଁ କହୁଛି। ସେଇ ହିସାବରେ ଉଦାହରଣ କହିବି, 7/3 ପୁନର୍ବସୁ ମିଥୁନ, 7 ହେଲେ ଆପଣଙ୍କର ହେଲା ଦେବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8 ହେଲେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ରାକ୍ଷସଗଣ, ଜନ୍ମ ବେଳକୁ ସବୁ ନମ୍ବର ପ୍ରକାରେ ମହାଦଶା ରହିଛି। ସେଇ ମହାଦଶାରୁ ଲେଖାଯାଏ ସବୁ ଜାତକ ଦେଖନ୍ତୁ, ମାତୃ ଗର୍ଭଭୁକ୍ତି ଯାଇ ଯେଉଁ ଗର୍ଭରେ ସେ ପଡ଼ିଲେ, ରହଣି ଏତେ ବର୍ଷ ଏତେ ମାସ ଏତେ ଦିନ, ଓପନିଂ ବାଲାନ୍ସ। ନା ଆମେ ଆକୁ ବିଶ୍ୱାସ କରିବୁନି। କେମିତି ବିଶ୍ୱାସ କରିବେ? ଆକୁ ଯଦି ବିଶ୍ୱାସ କରିବେ ଆପଣ କହିବେ ଆଜ୍ଞା ଦେଖନ୍ତୁ ପ୍ରାରବ୍ଧ କର୍ମଫଳ, ଯେ ଯାହା କର୍ମକୁ ନେଇକି ନା ସେ ଅନୀତି କଲା, ଦୁର୍ନୀତି କଲା ବା ପାପ କାମ କଲା, ସେ ଭୋଗିବ ନା। ହେଲେ ଆପଣ ଦେଖନ୍ତୁ, ଗର୍ଭରୁ ଜନ୍ମ ହଉ ଯେଉଁ ଛୁଆଟା ରୁଗ୍ଣା, ଶାରୀରିକ ଅସୁସ୍ଥତା, ବିକଳାଙ୍ଗ, ଅପରିପକ୍ୱ, 10 ମାସରେ ହେବା କଥା, 2 କିଲୋ ଅଧେ ହେବା କଥା, ତା ପୂର୍ବରୁ ବିକଳାଙ୍ଗ, କ'ଣ ଏମିତି ପାପ କରି ପକେଇଲେ, କ'ଣ ଏମିତି ଦୁର୍ନୀତି ସହିତ ଲିଷ୍ଟ ହେଇଗଲେ ଯେ ହଇରାଣ ହରକତ ହେଲେ, ରୋଗକ୍ରାନ୍ତ ହେଇଗଲେ ଜନ୍ମ ଗର୍ଭରୁ। ଆଜ୍ଞା ଆମେ ତ ଗର୍ଭରେ ରହିଲେ ହାତ ଯୋଡ଼ିକିରି ଭଗବାନଙ୍କୁ ଡାକୁଛେ, ଅନ୍ଧାରରୁ ଆମକୁ କେମିତି ମୁକ୍ତ କରିଦିଅ। ଯେଉଁ ସର୍ତ୍ତ ନେଇକି ବାଇତିଆ ମର୍ତ୍ତପୁରରେ ଆଉ ଗଲାବେଳେ ଭଗବାନଙ୍କୁ ମୁହଁ ଦେଖେଇ ପାରିବାନି। ଯେତେ ପ୍ରକାର ସର୍ତ୍ତ ରଖିଥିବା ଗୋଟେ ହେଲା ଆମେ କାର୍ଯ୍ୟକାରୀ କରିବାନି। ସୋ ମୁଁ କହିବାର so today's closing balance became tomorrow's open. କହିବାର ତାତ୍ପର୍ଯ୍ୟ, present is the production of the past. ଆମେ କେଉଁଠି କେଉଁ କର୍ମ କଲେ, କେଉଁ ପରିବାରରେ ଜନ୍ମ ହେଲେ, କିଏ ପାତ୍ର ଘରେ, କିଏ ପଣ୍ଡା ଘରେ, କିଏ ପାଣିଗ୍ରାହୀ ଘରେ, କିଏ ରାଓ ଘରେ, କିଏ ଶର୍ମା ଘରେ, କିଏ ଯାଦବ ଘରେ। ଆମେ ତ ଭାରତର ବିରାଟ ଧନୀ ଘରେ ଜନ୍ମ ହେଇଥାନ୍ତା, ଅମ୍ବାନୀ ଘରେ, ବିଲ୍ ଗେଟ୍ସ ଘରେ ଜନ୍ମ ହେଇପାରିଥାନ୍ତେ। କର୍ମଫଳକୁ ନେଇ ଆଜ୍ଞା। So today is a production of the past. କର୍ମଫଳକୁ ନେଇ ବୀଜରେ କୋଉ ଯୋନିରେ ଆପଣ ପଡ଼ିବେ, but it is a seeds for the future. ଭବିଷ୍ୟତ ପାଇଁ ବୀଜ। ସେଇ ବୀଜ କେମିତି ଅଙ୍କୁରୋଦ୍ଗମ ହେବ, ଜଳସେଚିତ କେମିତି ହେବ, ଆଲୋକ କେମିତି ହେବ, ବୀଜ ଆପଣଙ୍କର ପ୍ରେୟାର କରୁଛନ୍ତି, ପ୍ରାର୍ଥନା ଆଜ୍ଞା, କିଛି ନଥାଉଛି ଆଜ୍ଞା, ପ୍ରାର୍ଥନା କରୁଛେ ଭଗବାନଙ୍କ ପାଖରେ କିଛି ନାହିଁ, ଭଗବାନ ଶୁଣୁଛନ୍ତି। ବୀଜ ଦେଖିବା ଭିତରେ କିଛି ନଥିବ, ଅଙ୍କୁରୋଦ୍ଗମ ହେଲେ ବିଶିଷ୍ଟ ଅଶ୍ୱତ୍ଥ ଗଛ, IAS officer, chief secretary, chief minister, governor, prime minister, UNO ହେଉଛି ଆଜ୍ଞା। ସେଇ ବୀଜ ଆଜ୍ଞା ଅଙ୍କୁରୋଦ୍ଗମ, କର୍ମଫଳକୁ ନେଇ ଜିନିଷ। ଆପଣ ବିଶ୍ୱାସ କରିବା ପାଇଁ ମୁଁ ଆପଣଙ୍କୁ ସଚେତନ କରିବାର ଅର୍ଥ, କର୍ମଫଳକୁ ନେଇ ଭଗବାନ। ଆପଣ ଦେଖନ୍ତୁ, ଦସ୍ୟୁ ରତ୍ନାକର ବାଲ୍ମୀକି ହେଲା, ଅଜାମିଳ ଦସ୍ୟୁ ହେଇକି ପୁଅର ନାରାୟଣ ବୋଲି ନାଁ ଦେଇ ମୁକ୍ତି ପାଇଗଲା। ସବୁବେଳେ କାହିଁକି କହୁଛନ୍ତି ଆପଣ? ଆପଣଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତି ସମାନ ନୁହଁ ଆଜ୍ଞା। ଋତୁ ଦେଖୁଛନ୍ତି ଆଜ୍ଞା, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ, ଆଉ ତ ନାହିଁ, ହେମନ୍ତ ବସନ୍ତ ନାହିଁ ଆଜ୍ଞା। ଆଜିକାଲି ଯଦି ଆପଣ 6ଟା ଋତୁ ପରୀକ୍ଷାରେ ଲେଖିବେ, ମାଷ୍ଟର ଫେଲ୍ କରିଦେବ ଆଜ୍ଞା, କାହିଁକିନା ହେମନ୍ତ ବସନ୍ତ ନାହିଁ। ଆଉ କିଛି ବର୍ଷ ପରେ ଦେଖିବେ 3ଟି ଋତୁ ଆଜ୍ଞା ରହିବ ଆଜ୍ଞା, ଗ୍ରୀଷ୍ମ, ଆପଣଙ୍କର ଶୀତ, ବର୍ଷା। ଆଉ ପରେ ଦେଖିବେ ବର୍ଷା ବି ନଥିବ ଆଜ୍ଞା, ସାମୁଦ୍ରିକ ଝଡ଼ ଆସିଲା ଆଜ୍ଞା ବର୍ଷା ହେବ। ସୋ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯେମିତି ଆପଣଙ୍କର 9 ବର୍ଷରେ 10 ମାସରେ ପିଲା ଜନ୍ମ ହେଉଛି, 9 ମାସରେ ହେଉଛି, 8 ମାସରେ ହେଉଛି, 7 ମାସରେ ହେଉଛି, 6 ମାସରେ ବି ହେଉଛି। 2 କିଲୋ ଅଧରୁ 700 ଗ୍ରାମ ପିଲା ମଧ୍ୟ ମୁଁ ଦେଖିଛି, ଯେଉଁମାନେ କି ୱାର୍ଲଡ ଲେଭେଲରେ ଫାଷ୍ଟ ହୋଇଛନ୍ତି। ତେଣୁ ଆମେ ଯେଉଁ କର୍ମଫଳ କଥା ଆଜି ବିଚାର କରୁଛେ, ଭାଗ୍ୟଫଳ କଥା, କର୍ମକୁ ନେଇକରି ଆଜ୍ଞା। ତେଣୁ ଏଇ ଯେଉଁ କର୍ମ, ଆମେ ପ୍ରେ ଗଡ୍, ହେଲ୍ପ ଗଡ୍, ଯେଉଁମାନେ ପ୍ରେୟାର କରୁଛନ୍ତି ଚର୍ଚ୍ଚରେ, ସେଇ ଗୋଟିଏ ଆଜ୍ଞା। GOD, G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। କର୍ମ ନ କରିକି କିଛି ନାହିଁ ଆଜ୍ଞା। ଆପଣ ମହାଭାରତ ଯୁଦ୍ଧ ଦେଖନ୍ତୁ, ବୁଝିଲେ, ରାମାୟଣ ପଢ଼ନ୍ତୁ, ସବୁଥିରେ ଆଜ୍ଞା ଶିକ୍ଷଣୀୟ ବିଷୟ ହେଲା କର୍ମ। ବିନା ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ପ୍ରେଜେଣ୍ଟ କରିଥିବ, ଆଣିକି କିଚେନରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? So you have to do it. କି ଜଣେ ରୋଷେଇ କରିବାକୁ ପଡ଼ିବ। ଶବକୁ ନେବେ ଶ୍ମଶାନରେ ରଖିଦେବେ, କ'ଣ ତାର ସେ ଦାହ ହେଇଯିବ ଆଜ୍ଞା? ହବନି। ଆପଣ କର୍ମ କରିବାକୁ ପଡ଼ିବ। କିନ୍ତୁ ଆମେ ଯେଉଁ ପ୍ରାରବ୍ଧ କର୍ମ, ଆପଣ ଦେଖୁଛନ୍ତି ଆଜ୍ଞା, ଶବ ଦାହ ହେଲେ ମଧ୍ୟ ପୁଷ୍କର ଲାଗିଲା, ଏଇ ଜ୍ୟୋତିଷ ଶାସ୍ତ୍ର। ଆରବ୍ଧ ନବମ ଘରୁ ନେଇ ଯେ ପ୍ରାରବ୍ଧ କର୍ମଫଳ, ଲଗ୍ନରୁ ଶରୀର ବା କ୍ରିୟମାଣ। ବର୍ତ୍ତମାନ କର୍ମ ତିନି ପ୍ରକାର, ପ୍ରାରବ୍ଧ, କ୍ରିୟମାଣ, ଆପଣଙ୍କର ଭବିଷ୍ୟତ। ନବମରୁ ନବମ ପଞ୍ଚମ ହେଲା ମୃତ୍ୟୁ ପରେ କେମିତି ଜନ୍ମ ହେବ, ଏଇଟା ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏଇ ଯେ ଭାଗ୍ୟଫଳ କାର୍ଯ୍ୟକ୍ରମ କୁହାଯାଉଛି, ଆପଣଙ୍କର ଗୋଟେ ଲୋକ ଅନ୍ୟାୟ, ଆପଣ କହୁଛନ୍ତି ଆଜ୍ଞା ଏତେ ଅନ୍ୟାୟ କଲା, ଦେଖନ୍ତୁ ତା ପିଲା ଜାଗାରେ ତା ପିଲାର ଭାଗ୍ୟ ତାର। ମାର୍କଣ୍ଡ ପୁରାଣରେ କୁହାଯାଇଛି 12 ବର୍ଷ ପୂର୍ବରୁ ସନ୍ତାନ ସନ୍ତତି ଜାତକ ଦେଖିବ ନାହିଁ, ପିତାମାତାଙ୍କର ଭାଗ୍ୟରେ ପରିବର୍ତ୍ତିତ ହୁଅନ୍ତି। ମୋର ଏଠି କହିବାର ଅର୍ଥ ଯେ ଆପଣ କାହାକୁ କାହା ସହିତ ଉଦାହରଣ ଦେବେ ନାହିଁ ବା କାହାର କାର୍ଯ୍ୟକ୍ରମକୁ ଉଦାହରଣ କରି ଆପଣ ଅନୁକରଣ କରିବେନି। କାହିଁକି ଆପଣ ଅନୁକରଣ କରିକି ରଖିଲେ ଭଗବାନ ପ୍ରଶ୍ନପତ୍ର ଚେଞ୍ଜ କରିଦେବେ, ପରିବର୍ତ୍ତନ କରିଦେବେ, ଆପଣ ପଢ଼ିଯିବେ, କପି ଆଉଟ୍ ନାହିଁ ଆଜ୍ଞା। ସେଇ ପରିପ୍ରେକ୍ଷୀରେ ବୃଷ ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2, ଆପଣ ରୋହିଣୀ ନକ୍ଷତ୍ର ବୃଷ ରାଶି ଗୋଟେ ଅବତାର, ଆଉ ଗୋଟେ ଅବତାର ରାମଚନ୍ଦ୍ରଙ୍କର 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ରାମଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୀଳା ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଲୀଳା। ଆଉ ଆପଣ କହୁଛନ୍ତି ଆମେ ହଇରାଣ ହେଲୁ, କ'ଣ ଶ୍ରୀକୃଷ୍ଣଙ୍କ ରାମଙ୍କଠୁ ଅଧିକ ହେଇଛନ୍ତି ଆଜ୍ଞା? ନାଇଁ ଆଜ୍ଞା। ଯେଉଁମାନେ ବାପଘର ଛାଡ଼ି ଦେଇକି ପଳାଉଛନ୍ତି, ବିବାହ ହେଇଥିବେ ଆଜ୍ଞା, ଆଉ ସମ୍ଭାଳି ହେବନି ନା ନିର୍ଯାତନା ଆଜ୍ଞା। ସୀତାଙ୍କ କଥା ଦେଖନ୍ତୁ, ଯୋନିରୁ ଜନ୍ମ ହେଇନାହାନ୍ତି ଆରମ୍ଭରୁ ଆଜ୍ଞା। ଆପଣଙ୍କର ପରଶୁରାମ କଥା କୁହନ୍ତୁ, କୈକେୟୀ କଥା କୁହନ୍ତୁ, ଯେତେ ସବୁ ଆପଣଙ୍କର ବନବାସ କଥା କୁହନ୍ତୁ, ଧୋବାର ସମାଲୋଚନା ଦେଖନ୍ତୁ, ଅଗ୍ନିପର ପାଇଁ ପାତାଳ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜନକ ରଜାଙ୍କ ଝିଅ ଆଜ୍ଞା, ବାପ ଘରକୁ ତ ପଳେଇଥାନ୍ତେ, କର୍ମ ଭୋଗିବା ପାଇଁ ରହିଲେ। ଏଣୁ ଆପଣ ତ ଖରାପ ରାଶିଫଳ କରିଦେଲେ ଆଜ୍ଞା ଏମିତି କ'ଣ ହେବ? ସମସ୍ତଙ୍କର ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ, ଗୋଟିଏ ମୁଦ୍ରାର ଦୁଇଟି ପାଖ।
ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ବୁଝାଇବାକୁ କହିବି, ସୃଷ୍ଟିକର୍ତ୍ତା ସୃଷ୍ଟି ତିଆରି କଲେ ଆପଣମାନଙ୍କୁ ବୁଝାଇବା ପାଇଁ। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ରାତି ନୁହଁ କି 24 ଘଣ୍ଟା ଯାକ ଦିନ ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ସଚେତନତା, ଆପଣ ନିଜକୁ ସଂଶୋଧନ। ଆପଣ କହିବେ ଆଜ୍ଞା ଭାଗ୍ୟ କ'ଣ ବଦଳିବ? ଅର୍ଥ ଦେଖନ୍ତୁ, Everything is pre ordained and predestined ବୋଲି ଶାସ୍ତ୍ର କହିଲା। ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ତାହେଲେ କାହିଁକି ଭାଗ୍ୟଫଳ କାମ ଦେଖିବା? ଯଦି ଆଗରୁ ଡିସାଇଡ଼ ହେଇଛି, ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମ ଟିଭିରେ ପ୍ରଚାର କରିବା, ପ୍ରତିକାର କରିବା, କିଛି ନାହିଁ ଆଜ୍ଞା। ଆପଣଙ୍କୁ ସଚେତନ କର। God is not the sole author of our destiny. ଭଗବାନ ଏକମାତ୍ର ଆମ ଭାଗ୍ୟଫଳ ନୁହନ୍ତି, ସୃଷ୍ଟିକର୍ତ୍ତା ନୁହନ୍ତି। ଭଗବାନ ଆମ ଭାଗ୍ୟର ଏକମାତ୍ର ସୃଷ୍ଟିକର୍ତ୍ତା ବି ସ୍ରଷ୍ଟା ନୁହନ୍ତି। We are also the co-author of our, ଆମେମାନେ ମଧ୍ୟ ଭାଗ୍ୟର ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ସେ ତାକୁ ସମ୍ପ୍ରସାରଣ କରିବେ। ପ୍ରାମାଣିକ ତଥ୍ୟ, ଆପଣ ସବୁ ଜ୍ୱଳନ୍ତ ଉଦାହରଣ ଦରକାର ନା, ଖାଲି ଏମିତି କହିଲେ କ'ଣ ଆପଣ ବିଶ୍ୱାସ କରିବେ? ଯାଆନ୍ତୁ ଖୋଲା ଜାଗାରେ ରଡି ଛାଡ଼ନ୍ତୁ, ପ୍ରତିଧ୍ୱନି। ଜୀବନଟା ହେଉଛି ପ୍ରତିଧ୍ୱନି। ଆପଣ ଯାହା ପ୍ରତିଧ୍ୱନି ରଡି ଛାଡ଼ିବେ ତାର ପ୍ରତିଫଳନ ଆପଣଙ୍କ ପାଖକୁ ଆସିବ। ଆସୁଛି ନା ନାହିଁ? ଆଜ୍ଞା ଡାକନ୍ତୁ, ଭଗବାନ ଡାକନ୍ତୁ, ଓମ୍ ଡାକନ୍ତୁ, ଅଭଦ୍ର ଭାଷାରେ ଗାଳି କରନ୍ତୁ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ସୋ ଜୀବନଟା ଗୋଟେ ପ୍ରତିଧ୍ୱନି। ଠିକ୍ ସେପରି ଆପଣ ଭଲ କାମ କରିବେ, ତାର ଫଳାଫଳ ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଖରାପ କାମ କରିବେ, ଏବେ ନାହିଁ, ଜନ୍ମ ଜନ୍ମାନ୍ତର ଭୋଗିବାକୁ ପଡ଼ିବ। ଆପଣ ଭାବନ୍ତୁନି ଯେ ମୁଁ ଠକିଦେଲି ବୋଲି, ନିଜକୁ ନିଜେ ଠକିଲେ। ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ। ଆଜି ଯଦି ଭାବିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଉପଲବ୍ଧି ହେବ। ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଅର୍ଥ ସମର୍ଥର କାରଣ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି 5 ବର୍ଷ ପାଇଁ ଆଜ୍ଞା, ଦିନେ ଓଳିଏ ନୁହଁ ବୃଷ ରାଶି ପାଇଁ। କାରଣ ଶନି ଚଳନ ହେଲେ 25/1ରେ 2 ବର୍ଷ 6 ମାସ ମକର ରାଶିରେ, ଆଉ 2 ବର୍ଷ 6 ମାସ କୁମ୍ଭ ରାଶିରେ। ଗାଣିତିକ ହିସାବ କରୁନାହାନ୍ତି ବୃଷ ରାଶିଠାରୁ ନବମ ଦଶମ। ନବମ ହେଲା ଭାଗ୍ୟ କୋଣ, ଦଶମ ହେଲା କର୍ମ କେନ୍ଦ୍ର। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି 2 ବର୍ଷ 6 ମାସ ମକର ରାଶି ଗୃହରେ, 2 ବର୍ଷ 6 ମାସ କୁମ୍ଭ ରାଶି ଘରେ। ଏଣୁ 5 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ 5 ବର୍ଷ କଥା ବିଚାର କରୁନା, ଆମେ ଆଜିର କଥା ବିଚାର କରୁଛେ। ଯଦି ଆଜିର କଥାକୁ ବୃଷ ରାଶି ପାଇଁ ନେବା, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଇଏ ହିସାବ ନିକାଶ ମହାଦଶା ପାଇଁ ମିଥୁନ ରାଶି ପାଇଁ ଗାଣିତିକ ହିସାବ ନିଅନ୍ତୁ। ନବମ ହେଲା କୁମ୍ଭ। କୁମ୍ଭ ରାଶି ଘରର ଅଧିପତି ହେଲେ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ସେଇ ଅଷ୍ଟମ ଘର, ନବମ ଘରର ଅଧିପତି ଧନକାରକ ବୃହସ୍ପତିଙ୍କ ସହିତ ଅଷ୍ଟମ ସ୍ଥାନ। ବେଶୀ ଲୋକ ଆପଣଙ୍କୁ ବାଣିଜ୍ୟଗତ ଡରେଇ ଦେଉଛନ୍ତି। ଅଷ୍ଟମ ନା, ବୃହସ୍ପତି ନୀଚ ନା ଆଜ୍ଞା, ଅଷ୍ଟମ ଘର ହେଲା ସ୍ପେକୁଲେସନ୍, ବିନା ପରିଶ୍ରମରେ ଅର୍ଥ ଉପାର୍ଜନ, ଲଟେରୀ, will ନାମା, କିଏ ଇଚ୍ଛାପତ୍ର ପାଇଁ ସମ୍ପତ୍ତି ଦେବ, କିଏ ଦାନ ଦେବ ବା କୌଣସି କାର୍ଯ୍ୟଦକ୍ଷତା ପାଇଁ ପୁରସ୍କୃତ ହେବେ। ଅଷ୍ଟମ ସ୍ଥାନ, ଅଷ୍ଟମ ସ୍ଥାନ ହେଲା ରିସର୍ଚ୍ଚ। ଆପଣ ପଚାରେ କ'ଣ ପ୍ରମୋଦ ବାବୁ କହୁଛନ୍ତି ରିସର୍ଚ୍ଚ ବୋଲି, କୁଆଡ଼ୁ ଆଇଲା ଆଜ୍ଞା? ଏ ତ ବେଦର କଥା, ବେଦର ରିସର୍ଚ୍ଚ ପଦ ଆଜ୍ଞା। ରିସର୍ଚ୍ଚର ଓଡ଼ିଆ ହେଲା ଛିଦ୍ରରୁ ଛିଦ୍ର ବାହାର କରିବା, ଗବେଷଣାତ୍ମକ। ଏଣୁ ଯେଉଁମାନେ ସ୍ନାତକ ସ୍ନାତକୋତ୍ତର ଗବେଷଣାତ୍ମକ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯତ୍ନବାନ ଅଛନ୍ତି, ବର୍ତ୍ତମାନ ମିଥୁନ ରାଶି ହୋଇଥିଲେ ଗବେଷଣାତ୍ମକ ଶିକ୍ଷା ପାଇଁ ଆଗ୍ରହ ପ୍ରକାଶ କରିବେ। ଏପରିକି ଦେଶରେ ବିଦେଶରେ ମଧ୍ୟ ସୁନାମଧନ୍ୟ ମହାବିଦ୍ୟାଳୟରେ ଅଧ୍ୟୟନ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ଖାଲି ଆପଣଙ୍କ ନାଁ ଆଜ୍ଞା, ଓଡ଼ିଶା ପ୍ରଦେଶରେ 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ପୁଷ୍ୟା କର୍କଟ। ଏଣୁ କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ, ସପ୍ତମ ହେଲା life partner and business partner, ବ୍ୟବସାୟର ଅଂଶୀଦାର ଏବଂ ଜୀବନ ସାଥୀ। ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ସୁନିଶ୍ଚିତ ହେବ, ତାରିଖ ଧାର୍ଯ୍ୟ ହେବ। ଯେଉଁମାନେ କି କୋଭିଡ଼ରେ ଜୀବନ ପାଇଁ ସଂଗ୍ରାମ କରୁଥିଲେ, ଯେଉଁ ବର୍ତ୍ତମାନ ଜୀବିକା ପାଇଁ ପ୍ରଶ୍ନବାଚୀ ହୋଇଥିଲା, ନିଶ୍ଚିତ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। Multiple bonafide assured income facilities ପାଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ଦେହ ମନ ସୁସ୍ଥ ରହିବ। ଅଂଶଧନ ବ୍ୟବସାୟ, ସେୟାର ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ହେବ। ଯେଉଁମାନେ ପରିବହନ, ଟ୍ରାନ୍ସପୋର୍ଟ, ମାଇନ୍ସ, ଖଣିଜ ଦ୍ରବ୍ୟ ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ସ୍ଥିତିକୁ ସୁଦୃଢ଼ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଜାଗ୍ରତ ନେବେ ଆଜ୍ଞା, ଆଉ ସିଂହ ପରି ହୁଅନ୍ତୁ ନା। ଥିଲା କହୁଥିଲି, ଆପଣମାନେ ମୋ କାର୍ଯ୍ୟକ୍ରମ ଦେଖିଥିବେ, ସେତେବେଳେ ଆପଣଙ୍କର ବଣର ସିଂହ ହୋଇଥିଲେ। ବର୍ତ୍ତମାନ ବୃହସ୍ପତି ଯେତେବେଳେ ଷଷ୍ଠ ଘରକୁ 20/11/2021 ଦିନ ପଳେଇଲେ, ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଷଷ୍ଠ ହେଇଗଲା ଆଜ୍ଞା। ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ବୃହସ୍ପତି ଧନକାରକ ଭାବରେ ଥିବା ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଅଶୁଭ ଥିବା ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ, ଅର୍ଥ ଅନର୍ଥର କାରଣ ହେବ। ଋଣଗ୍ରହୀତାଙ୍କର ଚାପ ଯୋଗୁଁ ମିଥ୍ୟା ଅପବାଦରେ ଅପମାନିତ ହେବେ। ଏଣୁ ଆର୍ଥିକ ଅଭିବୃଦ୍ଧି ପାଇଁ, ଅର୍ଥ ସଞ୍ଚୟ କରିବା ସକାଶେ, ଋଣମୁକ୍ତ ହେବା ପାଇଁ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୁଦ୍ଧି ଯନ୍ତ୍ର, ସିଦ୍ଧିଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି ଶାସ୍ତ୍ର, ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଯାହା କହିବେ ତାହା କରିବେନି, ଯାହା କରିବେ ତାହା। କିନ୍ତୁ ମାତ୍ର ଯଦି ଆଜ୍ଞା ଦଶରତ୍ନାକରରୁ ବାଲ୍ମୀକି ହେଲା ପରି, ଅଜାମିଳ ନିଜର ନାମ ପୁଅର ନାରାୟଣ ଦେଇକି ମୁକ୍ତି ହେଲା ପରି କନ୍ୟା ରାଶି ପାଇଁ ହନ୍ତସନ୍ତ ହେଇଥିଲେ। କିନ୍ତୁ 20/11/2020 ତାରିଖ ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି 13 ମାସ ପାଇଁ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ। ଶନିଙ୍କ ସହିତ ମିଶି ଗୁରୁ ସୌରୀ ଯୋଗ ସୃଷ୍ଟି କଲେ। ଏଣୁ ଆର୍ଥିକ ଅଭିବୃଦ୍ଧି ଘଟିବ, ଋଣ ବହୁମାତ୍ରାରେ ପରିଶୋଧ କରିବେ, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ, ଏଣୁ ବିପଦରୁ ରକ୍ଷା ମିଳିଯିବ। ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ପାଇବେ, ପ୍ରତିକାରର ଆବଶ୍ୟକତା ନାହିଁ।
ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ମାଙ୍ଗଳିକ କାର୍ଯ୍ୟ ପାଇଁ ଯୋଜନା କରିବା ସୁନିଶ୍ଚିତ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳରେ ଯୋଗଦାନ କରିବେ। କର୍ମକର୍ତ୍ତା ଭାବେ ନିଯୁକ୍ତି ମିଳିବ। ଆସନ୍ତା ଯେଉଁ ପୌରସଭା ନିର୍ବାଚନ ଆସିଛି, ସେଥିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କ୍ଲିୟରେନ୍ସ ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ସିଏ ଯେଉଁ ନକ୍ଷତ୍ର ହଉନା କାହିଁ, ଧନୁ ପରି ନମ୍ରତା, ସରଳତା, ନୀରବତା ଆପଣଙ୍କ ପାଇଁ ଆଜି ଖ୍ୟାତି ଅର୍ଜନ କରିବାରେ ବହୁ ମାତ୍ରାରେ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସାବଧାନତା ରହିକି, ଚୁପ୍ ରହି ସାଙ୍ଗଠନିକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶିର ଭଲ ଥିଲା, ଅଛି, ରହିବ 5 ବର୍ଷ ଆଜ୍ଞା। ସାଢ଼େ ସାତି ଶନି ନାହିଁ ମକର କୁମ୍ଭ ରାଶି ପାଇଁ। ଖାଲି ଭୟଭୀତ ଆଜ୍ଞା, ଏମିତି ହେଇଯିବ, ସେମିତି ହେଇଯିବ। ଶନି ଅତ୍ୟନ୍ତ ଶୁଭ ଫଳ ଦେବେ। କାହିଁକି କଥା ମୁଁ କହିଲି? ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ନ୍ୟାୟମୂର୍ତ୍ତି ଭାବେ ନିଯୁକ୍ତି ମଧ୍ୟ ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶଗ୍ରହଣ କରିବେ। କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଆଶ୍ଚର୍ଯ୍ୟଜନକ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ଅଂଶୀଦାର ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଏପରିକି ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରକୁ ନେଇ ଦକ୍ଷିଣ ଦିଗକୁ ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ ବୁକିଂ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଆଜ୍ଞା ଶେଷ ରାଶି ଆଜ୍ଞା, ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହଉନା କାହିଁକି, ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରବାଦ ତ ବହୁତ ଲୋକ ବହୁତ କଥା କୁହନ୍ତି। ଲୋକ କହା कहना है इनका काम। ତ ଏଇ ଯେଉଁ କହିବାଟା ବାକ୍ଚାତୁରୀ ନାହିଁ ଆଜ୍ଞା, ବାସ୍ତବତାକୁ ଉପଲବ୍ଧି କରନ୍ତୁ। ମୋର କହିବାର ଅର୍ଥ, ଲୋକେ କହୁଛନ୍ତି ମୀନ ରାଶି ମାଛ, ମାଛ କାର ନ ଖାଇ ଜଗତ ବୈରୀ, ମାଛ କାର ଅନିଷ୍ଟ କରୁନି, ସମସ୍ତେ ତାକୁ ଖାଉଛନ୍ତି। ଏପରିକି ଆପଣ ଦେଖିବେ ଉତ୍କଳ ଦେଶ ଆଜ୍ଞା, ଆମେ ଯେଉଁଠି ବସବାସ କରୁଛେ, ଆମର ଶାସ୍ତ୍ର ଅନୁମତି ହେଲା ବ୍ରତରେ ଆମିଷ କରିବେନି। କିନ୍ତୁ କିଛି ଅଞ୍ଚଳରେ ଆପଣ ଦେଖିବେ ଉତ୍ତରାଞ୍ଚଳ ଆମ ଓଡ଼ିଶା ଭିତରେ ମାଛ କରିବେ, ମାଛଟାକୁ ଆମିଷ ତଳେ ନିଅନ୍ତିନି। ଝିଅକୁ ଶାଶୁଘରକୁ ପଠାଇଲା ବେଳେ ମାଛକୁ ମଧ୍ୟ ଶୁଭ ବୋଲି ଦିଆଯାଏ। ଗୋଟେ ମାଛ ଯେଉଁ ମୀନ ରାଶି କଥା କହିଲେ, ସେମାନଙ୍କୁ ପ୍ରଶ୍ନ କରନ୍ତୁ ଯେ ଜଳ ଭିତରେ ମାଛ ରହି ତାକୁ ଶୋଷ ହେବ ଆଜ୍ଞା? ଶୋଷ ତ ହେବନି। ସେମିତି ଆପଣମାନେ ହୃଦୟ ଭିତରେ ଦେବତା, ଘର ଭିତରେ ଦେବତା ପୂଜା କରୁଛନ୍ତି, ତୀର୍ଥଯାତ୍ରାକୁ ଯାଇକି ଭଗବାନଙ୍କୁ ଖୋଜିବା ତାହା ଆଜ୍ଞା। ତେଣୁ ମୀନ ରାଶି ପାଇଁ ଅତି ଚତୁରତାର ସହିତ ଯେଉଁମାନେ ବ୍ୟକ୍ତି 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା କରିବେ। ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର କେଉଁଠି ଆଜ୍ଞା? ସିଙ୍ଗାପୁର ନୁହଁ, ଜର୍ମାନ ନୁହଁ, ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ହେଲା ଆମେରିକା, USA। ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ।
ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ନିଜର ପରିବାରର କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସାହାଯ୍ୟ, ଆଶୀର୍ବାଦ ମନୋବଳକୁ ଦ୍ୱିଗୁଣିତ କରିଦେବ। ଫଳରେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।